ପ୍ରଥମେ ଗୁଟଖା ଆଉ ଏବେ ତମାଖୁ। ଓଡ଼ିଶାରେ ପୁରା ବ୍ୟାନ୍। ଗୁଟଖା, ଜର୍ଦା, ଖଇନି, ପାନ ମସଲା ଏସବୁ ତମାଖୁ ଓ ନିକୋଟିନ୍ ଯୁକ୍ତ ଉତ୍ପାଦର ଉତ୍ପାଦନ, ବିକ୍ରି, ପରିବହନ ସମ୍ପୂର୍ଣ୍ଣ ନିଷିଦ୍ଧ। ସୁପ୍ରିମକୋର୍ଟ ଓ FSSAI ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ଏହି ନିଷେଧାଜ୍ଞା ଜାରି କରିଛନ୍ତି। ତମାଖୁ ଖାଇଲେ କ୍ୟାନ୍ସର ତ ନିଶ୍ଚିତ, ବିଶେଷ କରି ମୁହଁର କ୍ୟାନ୍ସର ବା ମୁଖ ଗହ୍ୱର କର୍କଟ, ଯାହା ଜୀବନନାଶକ। ଭାରତରେ ପ୍ରତିବର୍ଷ 2 ଲକ୍ଷରୁ ଅଧିକ ଲୋକ ମୁଖ ଗହ୍ୱର କର୍କଟରେ ଆକ୍ରାନ୍ତ ହୁଅନ୍ତି। ଓଡ଼ିଶାରେ ଏହି ସଂଖ୍ୟା 60,000ରୁ ଅଧିକ। ଆମେ ସମସ୍ତେ ଜାଣନ୍ତି ତମାଖୁ ବ୍ୟବହାରର ଭୟାବହତା, ହେଲେ କିଶୋରରୁ ବୟସ୍କ ସମସ୍ତେ ତମାଖୁ ମାୟାରେ ପାୟା। କେଉଁଠି ସ୍କୁଲ ପାଖରେ ଖୁଲମଖୁଲା ବିକ୍ରି ହେଉଛି ତମାଖୁ ତ ଆଉ କେଉଁଠି ମେଡିକାଲ ପାଖରେ ବି ମାଳମାଳ ଗୁଟଖା। ଏହା ଛାଡ଼ିବା କଷ୍ଟକର, କିନ୍ତୁ ଅସମ୍ଭବ ନୁହେଁ। ହେଲେ ଜୀବନ ରକ୍ଷା କରିବା ବି ନିହାତି ଆବଶ୍ୟକ। ଖାଲି ସରକାର ନିୟମ କରିଦେଲେ ହେବନି, ଚୋରାରେ ବିକି ଲାଭବାନ ହେବେ ବ୍ୟବସାୟୀ। ହେଲେ ଆମକୁ ନିଜ ଜୀବନ ବଞ୍ଚାଇବାକୁ ସଚେତନ ହେବାକୁ ପଡ଼ିବ। ନିୟମକୁ କେହି ମାନୁ କି ନ ମାନୁ, ଆସନ୍ତୁ ଆମେ ମିଳିତ ଭାବେ କହିବା ତମାଖୁକୁ ନା ଏବଂ ସୁସ୍ଥ ଓ ତମାଖୁ ମୁକ୍ତ ଓଡ଼ିଶା ଗଠନ କରିବା। ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ହାତରେ। ସମାଜର ହିତ ପାଇଁ ରିଲ୍ସଟି ସେୟାର କରନ୍ତୁ ଏବଂ ସଚେତନ କରନ୍ତୁ।